ମୁନ୍ଦାଏ ପାଣି ପାଇଁ ହନ୍ତସନ୍ତ କାଲସାଏପାଲିର ଗ୍ରାମବାସୀ। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅନେକ ଯୋଜନା। ସରକାର କହୁଛନ୍ତି ପ୍ରତି ଗାଁରେ ପାଣି ପହଞ୍ଚୁଛି, ମାତ୍ର ଏବେ ବି ଏମିତି ଅନେକ ଗ୍ରାମ ରହିଛି ଯାହା ପାଇଁ ମୁନ୍ଦାଏ ପାଣି ଛଟପଟ ହେଉଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ରହିଛି ବଲାଙ୍ଗୀର ଜିଲ୍ଲାର ସଦର ମହକୁମାଠାରୁ ମାତ୍ର ଅଳ୍ପ ଦୂରରେ ଥିବା କାଲସାଏପାଲି ଗ୍ରାମରେ। ସରକାରୀ ଯୋଜନା ଏବଂ ଅନୁଦାନକୁ ହଡପ କରି ଲୋକଙ୍କୁ କେମିତି ଦୀର୍ଘ ବର୍ଷ ହେଲା ଶୋଷିଲା ରଖାଯାଇଛି, ତାହାର ଏକ ବିକଳ ଚିତ୍ର ଏହି ଗାଁରେ ଦେଖିବାକୁ ମିଳିଛି। ଜଳସମ୍ପଦ ମନ୍ତ୍ରୀଙ୍କ ଜିଲ୍ଲାରେ ପାନୀୟ ଜଳର ଘୋର ଅଭାବ ଆଗାମୀ ଦିନରେ ଲୋକଙ୍କୁ ଘାଇଲା କରିବ ବୋଲି ଅନୁମାନ ହେଉଛି।
ମୁଁ ଶାନ୍ତିଲତା ସାହୁ, କାଲସେପାଲି ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟର ମୁଇଁ ଆସିଷ୍ଟାଣ୍ଟ ଟିଚର। ବର୍ଷେ ହେଲାଣି ବନ୍ଦ ହେଇଯାଇଛି ପାଣିର। ପାଣି ତ ଜଳ ହିଁ ଜୀବନ, ପାଣି ଆମକୁ ନିହାତି ଦରକାର, କାରଣ ଏଇ ପାଣି ଆମ ପିଇବା ଉପଯୋଗୀ ନୁହେଁ। PHD ପାଣି ପାଉଥିଲୁ, ଭଲ ରୋଷେଇବାସ ବି ଭଲ ହେଉଥିଲା, ପିଲାଙ୍କର ଦରକାର ହେଉଥିଲା, ଆମେ ବି ନିଜେ ବ୍ୟବହାର କରୁଥିଲୁ। କିନ୍ତୁ ପାଣି ନାହିଁ ବୋଲେ ଏବେ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା ସରପଞ୍ଚକୁ ବାରମ୍ବାର ଜଣା ହେଇଛି, ଆଉ ଗାଁ ବାଲାଙ୍କୁ କହିଲେ ବି ସେମାନେ କହୁଛନ୍ତି ମୋଟର ପୋଡ଼ିଯାଇଛି, ମୋଟର ପୋଡ଼ିଯାଇଛି କହୁଛନ୍ତି, କିଛି ଷ୍ଟେପ୍ ନେଇନାହାନ୍ତି। ଆଉ ଦାବି ଆମକୁ ପାଣି ଦରକାର ନିହାତି, ସବୁ ସମୟରେ ପାଣି ଆମକୁ ଦରକାର। ଆମର ଦାବି ପାଣି ଆମକୁ ଦରକାର। ପାଣି ଆମେ ବର୍ତ୍ତମାନ ଆମ ସ୍କୁଲରେ ଯେଉଁ ହ୍ୟାଣ୍ଡପମ୍ପଟା ଅଛି, ହ୍ୟାଣ୍ଡପମ୍ପଟାକେ ମଝିରେ ମଝିରେ ରିପେୟାରିଂ କରୁଛୁ, ସେଇଟାକୁ ଫେର ବ୍ୟବହାର କରୁଛୁ। ଆଉ
ପ୍ରକାଶ ଥାଉ ଯେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଲସାଇପାଲି ଗ୍ରାମରେ ଦୀର୍ଘ ଏକ ବର୍ଷ ହେଲା PHD ପାନୀୟ ଜଳ ଯୋଗାଣ କରାଯାଇ ନାହିଁ। ଜଳ ପାଇଁ ଲୋକେ ତ୍ରାହି ଛାଡ଼ିଲେଣି, ମାତ୍ର ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଇଛି ଜଳ ସମ୍ପଦ ବିଭାଗ। ଗାଁ ଲୋକଙ୍କ କହିବା ଅନୁସାରେ ଗତ ଏକ ବର୍ଷ ତଳେ ଏହି ଗାଁକୁ ପାନୀୟ ଜଳ ଯୋଗାଣ ବନ୍ଦ କରିଦିଆଯାଇଛି। ଲୋକେ ବାରମ୍ବାର ସ୍ଥାନୀୟ ପ୍ରତିନିଧିଙ୍କୁ ଅଭିଯୋଗ କରିଛନ୍ତି, ମାତ୍ର ନେତାମାନେ କେବଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଫେରାଇ ଦେଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ରଞ୍ଜିତା ପାଣିଗ୍ରାହୀ ମଧ୍ୟ ହାତ ଟେକି ଦେଇଥିବା ମନେ ହୁଏ। ଟାଣୁଆ ନେତା ନରସିଂହ ମିଶ୍ରଙ୍କ ପାର୍ଲାମେଣ୍ଟ ଭିତରେ ଆସୁଥିବା ଏହି ଗାଁ ଉପରେ କେତେ ତାଙ୍କର ମଧ୍ୟ ନଜର ପଡ଼ିନାହିଁ। ଦୀର୍ଘ ବର୍ଷ ହେଲା ଏହି ଗ୍ରାମକୁ ଜଳ ଯୋଗାଣ ବନ୍ଦ କରାଯାଇଥିଲେ ହେଁ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ନାରାଜ ବିଧାୟକ ଶ୍ରୀଯୁକ୍ତ ମିଶ୍ର। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ନରସିଂହ ମିଶ୍ରଙ୍କ ଭଳି ନେତା ଥାଇ ମଧ୍ୟ କାଲସାଇପାଲି ଗ୍ରାମବାସୀଙ୍କୁ ଏବେ ବି ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। 1 କିଲୋମିଟର ବାଟ ଚାଲି ସେମାନେ ପାଣି ଆଣୁଛନ୍ତି। ତେବେ ବିଭାଗୀୟ ଅଧିକାରୀ ତଥା ନିର୍ବାଚିତ ଜନପ୍ରତିନିଧିଙ୍କ ଏଭଳି ଅବହେଳା ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବାକୁ ସେମାନେ ଏବେଠୁ ପ୍ରସ୍ତୁତ ହେଉଥିବା କହିଛନ୍ତି।
ହଉଛି ରଞ୍ଜିତା ପାଣିଗ୍ରାହୀ, ଖୁଜନପାଲି ସରପଞ୍ଚ ମୁଇଁ। ଦେଖୁନ୍, କର୍ତ୍ତୃପକ୍ଷକେ ତ ଆମେ ଜଣାଉଛୁ, ସେମାନେ ଆସୁଛନ୍, 2 ଦିନ ସଜେଇ ଦଉଛନ୍, 2 ଦିନ ପରେ ସେଟା ପୁଣି ଅଚଳ ଅବସ୍ଥାରେ ପଡୁଛି। ଆର୍ ସେମାନେ ବି ତାର୍ ମାନେ କଥାଟା ଆମର ଗୁରୁତ୍ୱ ନାଇଁ ଦେବା, ସେଟା ଖାମଖିଆଲି ବୋଲିକି ସେମାନେ ଭାବୁଛନ୍। ଆମେ ଲୋକଙ୍କ ଯେନ୍ ହିସାବରେ ହଇରାଣ ନାଇଁ ହେବେ, ଯେନ୍ ହିସାବରେ ସୁବିଧାରେ ରହିପାରିବେ, ସେ ଚେଷ୍ଟା ଆମେ କରୁଛୁଁ ଲୋକ ହଇରାଣ ନାଇଁ କରବାର୍ ଲାଗି। ବୋରିଂ ମାନଙ୍କୁ ବି ବାରମ୍ବାର ପ୍ରେସର ଦିଆହଉଛି ଯେ ଅଚଳ ଅବସ୍ଥାରେ ଯେନ୍ ବୋରିଂ ପଡ଼ିଛି, ସେଟା ଆମେ ଠିକ୍ ସେ କାମ ଚଲେଇକି ଲୋକ ହଇରାଣରେ ନାଇଁ ପଡ଼ୁ। ସପ୍ଲାଏ ପାଣି ପରେ ତ ଏକମାତ୍ର ସାହାରା ହେଲା ବୋରିଂ। ଯଦି ସପ୍ଲାଏ ପାଣି କୌଣସି ପ୍ରକାରରେ ବନ୍ଦ ହେଉଛି, ତ ତାଙ୍କର ସାହାରା ହେଉଛି ବୋରିଂ। ବୋରିଂରେ ସେମାନେ କିଛି ଦିନ ଆଡ଼ଜଷ୍ଟ କରୁନ୍। ତାପରେ ଆମେ କମ୍ପ୍ଲେନ୍ ଦେଲା ପରେ ବି ସେମାନେ ତ ଆମର କଥାକେ ଖାମଖିଆଲି ବୋଲିକି ଭାବି ନଉଛନ୍, ପୁରା ସଠିକ୍ ପଦକ୍ଷେପ ନାଇଁ ନେବାର୍।
ଆଗକୁ ଗ୍ରୀଷ୍ମ ସମୟ ରହିଛି। ସାରା ରାଜ୍ୟରେ ଅଧିକ ଗରମ ହେଉଥିବା ବଲାଙ୍ଗୀର ଜିଲ୍ଲାରେ ଲୋକେ ପାଣି ପାଇଁ କଲବଲ ହେବାର ଦୃଶ୍ୟ ପ୍ରତିବର୍ଷ ଦେଖିବାକୁ ମିଳେ। ମାତ୍ର ସରକାରଙ୍କୁ ହୁଙ୍କାପିଟା ଆବାଜ, ବିରୋଧୀ ନେତାଙ୍କ ମୌନତା ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ହିଁ ଲୋକଙ୍କ ଜୀବନ ନେବାର ମୁଖ୍ୟ କାରଣ ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋର୍ ନାଁ ରାହାସ କାଲସାଏ ଆଉ କାଲସାଇପାଲି ଗ୍ରାମ, ଗ୍ରାମ ପଞ୍ଚାୟତ କୁଜନପାଲି। ତ ଗୋଟିଏ ବର୍ଷ ହେଲା କଣ୍ଟିନ୍ୟୁ ବନ୍ଦ ହେଇଯାଇଛି ଆର୍ ପାଣିର ଅଭାବ ବହୁତ ପରିମାଣରେ ବଢ଼ିଯାଇଛେ। ଦେଖୁନ୍, ଦୁଇଟା 700 ପପୁଲେସନ୍ ଅଛନ୍ ଗାଁରେ ଆର୍ ମାତ୍ର ଦୁଇଟା ଟ୍ୟୁବୱେଲ୍। ଗୋଟେ ଟ୍ୟୁବୱେଲ୍ ଚଲୁଛେ କେତେବେଲେ ତ ଗୋଟେ ଟ୍ୟୁବୱେଲ୍ କେତେବେଲେ ନି ଚଲବା। ଗୋଟେ ମାତ୍ର ବନ୍ଦ ଅଛେ, ଯେନ୍ଟାକି ଏଛେନକା ଖରା ଦିନରେ ଶୁଖି ଯାଏସି। ଏଛେନ୍ ବହୁତ ଅସୁବିଧା, ପାଣିର ବହୁତ ଅସୁବିଧା ହଉଛି। ପାଣି ନହେଲେ ତ ହାଫ୍ କିଲୋମିଟର ଯିବାକୁ ପଡୁଛି। କମ୍ପ୍ଲେନ୍ କିଛି ନି କରବାର୍ ଆଜ୍ଞା। ସରପଞ୍ଚକେ ଜଣା ହେଇଥିଲା ବୋଲି କିଛି ଦିନ ପରେ ହେବା ବୋଲିକରି କହୁଥା ବେଲେ କାଣା
ପାଣି ଟିକେ ଆଇଲେ ସୁବିଧା ହେବା ଆଉ।
ଦାବି ବେଲେ ଜଲ୍ଦି ଯେତେ ଶୀଘ୍ର ହେବା ଏ ପ୍ରୋଜେକ୍ଟଟାକେ ପୁରା ଶୁରୁ କରାଯାଉ ଫେରି।
42 ପ୍ରୋଜେକ୍ଟ ପଡ଼ି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।